ପବିତ୍ର ଅବସରରେ ବ୍ଲକବଷ୍ଟର ଫିଲ୍ମ ହନୁମାନ ସିକ୍ୱେଲର ଏକ ନୂଆ ପୋଷ୍ଟର ରିଲିଜ୍ କରିଛି। ଏହି ସିକ୍ୱେଲ ଜୟ ହନୁମାନ ନାମରେ ଆସିବ। ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ବର୍ମାଙ୍କ ଫିଲ୍ମ ବିଷୟରେ ଏକ ଫଟୋ ପ୍ରକାଶ କରି ପ୍ରଶଂସକଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛନ୍ତି। ପ୍ରଶାନ୍ତ ବର୍ମା ସୋସିଆଲ ମିଡିଆରେ ଫିଲ୍ମର ଏହି ଫଟୋ ସେୟାର କରିଛନ୍ତି। ଏହା ହେଉଛି ଫିଲ୍ମର ପ୍ରଥମ ପୋଷ୍ଟର। ଏଥିରେ ଭଗବାନ ହନୁମାନ ଏବଂ ଭଗବାନ ରାମଙ୍କ ହାତ ଦୃଶ୍ୟମାନ ହେଉଛି। ଲାଗୁଛି ଯେପରି ଉଭୟ ପରସ୍ପରକୁ ପ୍ରତିଜ୍ଞା କରୁଛନ୍ତି। ତେବେ ଫିଲ୍ମଟି ଏହି ପୋଷ୍ଟରଟି ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏଥିରେ ବଚନଂ ଧର୍ମସ୍ୟ ରକ୍ଷଣଂ ଲେଖାଯାଇଛି। ଏହାର ଅର୍ଥ ହେଉଛି ତ୍ରେତୟା ଯୁଗରେ ଏମିତି ଏକ ପବିତ୍ର ପ୍ରତିଜ୍ଞା କରାଯାଇଥିଲା, ଯାହା କଳିଯୁଗରେ ରକ୍ଷା କରାଯିବ। ଏହି ଚଳଚ୍ଚିତ୍ରରେ ତେଜା ସଜ୍ଜା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଦକ୍ଷିଣ ଅଭିନେତା ତେଜା ସଜ୍ଜା ତାଙ୍କ ଚଳଚ୍ଚିତ୍ର ହନୁମାନ ସହିତ ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରିଥିଲେ। ବର୍ତ୍ତମାନ ଏହି ଫିଲ୍ମର ସିକ୍ୱେଲ ମଧ୍ୟ ଘୋଷଣା କରାଯାଇଛି। ଏହି ଚଳଚ୍ଚିତ୍ରର ସିକ୍ୱେଲ ଖବରକୁ ନେଇ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଫିଲ୍ମ ହନୁମାନ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା ଏବଂ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଥିଲା। ହନୁମାନର ସଫଳତା ପରେ ତେଜା ସଜ୍ଜା ଏବେ ଅନେକ ବଡ଼ ବଡ଼ ଚଳଚ୍ଚିତ୍ରରୁ ଅଫର ପାଉଛନ୍ତି। ନିର୍ଦ୍ଦେଶକ କାର୍ତ୍ତିକ ଘଟାନେନେଙ୍କ ନିର୍ଦ୍ଦେଶକ ଆକ୍ସନ ଆଡଭେଞ୍ଚର ଚଳଚ୍ଚିତ୍ରରେ ତାଙ୍କୁ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ନିର୍ଦ୍ଦେଶକ ପ୍ରଶାନ୍ତ ବର୍ମା କହିଥିଲେ ଯେ ଜୟ ହନୁମାନ ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଥିବା ବେଳେ ଏଥିରେ କୌଣସି ବଲିଉଡ ଅଭିନେତା ମୁଖ୍ୟ ଅଭିନୟରେ କରିବେ ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ସେମାନଙ୍କ ଅଡିସନ ନେବି, ମୋତେ ମେକଅପ୍, ଲୁକ୍ ଆର୍ଟିଷ୍ଟ ଆହୁରି ଅନେକ କିଛି କରିବାର ଅଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।